ନାଇଁ ମିଲବାର ଗ୍ୟାସ୍, ଇହାଦେ କାଠ ଭରସା ହେଇଛେ। ଆମେ ଇହାଦେ ବଲାଙ୍ଗୀର ସହରର ବିଓ ଅଫିସ ସାମ୍ନାର ଗୋଟେ ଟିଫିନ ସେଣ୍ଟର ଅଛୁ। ଆପଣ ଦେଖୁନ୍, ସେ ଗ୍ୟାସ୍ ଯେହେତୁ ନାଇଁ ମିଲବାର, କେନ୍ତା କାଠରେ ଚୁଲ୍ହା କରାହେଇଛେ। କାଠ ଜଲେଇକିରି ଇହାଦେ ଚାଉଳ ବରାନୁ ଆରମ୍ଭ କରି ସିଙ୍ଗଡ଼ା, ବିରି ବରା ତକ୍ ସବୁ ଛନାଛୁନି ଚାଲିଛେ। ତ କାଠରେ କେନ୍ତା କାଣା ହଇରାଣ ହଉଛନ୍, ଗ୍ୟାସ୍ ନାଇଁ ମିଲବାରେ କାଣା ଅସୁବିଧା ହଉଛେ, ପଚରେଇକିରି ବୁଝମା। ଏ ନାଇଁ ମିଲବାର ଗ୍ୟାସ୍?
ଗ୍ୟାସ୍ ନାଇଁ ମିଲବାର ଆଜ୍ଞା।
ହଁ, କେନ୍ତା କରୁଛନ୍?
କାଠ ହେଟା ଘିନି କରି ବହୁତ ଦୁରିଆରେ ଆନି କରି ହେଟା ଜଲଉଛୁଁ, ଆର୍ କାଁ କର୍ମା।
ଯେ ଇ ଯେନ୍ କାଠରେ କରୁଛନ୍, କାଠଟା ସୁବିଧାରେ ମିଲି ପାରୁଛେ, ଠିକ୍ ରେଟ୍ରେ ମିଲୁଛେ କି କାଠ ବି ନାଇଁ ମିଲବାର୍?
କାଠ ବି ନାଇଁ ମିଲବାର୍। ଏଡ଼େ ବୋଝା ହେଟା 70 ଟଙ୍କା ଲେଖା ଦଉଛନ୍। ହଏ, ବହୁତ ଦେରିରେ ନାସ୍ତା ବାହାରୁଛେ।
ସେ ଗ୍ୟାସ୍ରେ କେନ୍ତା ସୁବିଧା ହେସି, କାଠରେ କାଣା କେନ୍ତା ଅସୁବିଧା?
ଗ୍ୟାସ୍ରେ ସୁବିଧା ହଉଥିଲା ଟିକେ, ଏଟା ଗ୍ୟାସ୍ ଲଗେଇଦେଲେ ଧାଏଁ ଧାଏଁ ବାହାରୁ ଯାଉଥିଲା ନାସ୍ତା। କାଠରେ ଧୀରେ ଧୀରେ କୁହୁଲେଇ କୁହୁଲେଇ ହଉଛେ, ହେଟା ନା ସୁବିଧା ହଉଛେ। ଆଁଖ କାନ୍ ସବୁ ଆଡ଼େ ଜଲେଇ ଦଉଛନ୍ କୁହୁଲିରେ।
ଦେଖୁନ୍, ଯେହେତୁ ଆର୍ କାଠରେ ଜଲାବାର ଅଭ୍ୟାସ ନି ଥାଇ, ତ ଇହାଦେ ଧୂଆଁରେ ଟିଫିନ୍ ଛାନବାରଟା ବି ମାନଙ୍କୁ ମୁସ୍କିଲ ହେଇଯାଉଛେ। ଆମର ସାଙ୍ଗେ ଦୋକାନୀ ବି ଅଛନ୍, ପଚରାମା। ଆଜ୍ଞା, ଯେହେତୁ ଆପଣମାନେ କାଠ ଚୁଲାରେ କରୁଛନ୍, ଗ୍ୟାସ୍ ନାଇଁ ମିଲବାର୍ ଆଜ୍ଞା?
ଗ୍ୟାସ୍ ନାଇଁ ମିଲବାର ଆଜ୍ଞା, ବହୁତ ଅସୁବିଧା ଅଛି। ଆଜି ଏକ ହପ୍ତା 10 ଦିନ ହେଲା ଗ୍ୟାସ୍ ଲାଗି ବହୁତ ହଇରାଣ ହେବାର ପଡ଼୍ସି। ଆଉ ଗ୍ୟାସ୍ ଯେନ୍ ଅଛି ବ୍ଲାକ୍ରେ ବି ନାଇଁ ମିଲବାର। ଯଦି ମିଲୁଛି ବି ସେମାନେ କେନେ 1600, କେନେ 1800 ଏନ୍ତା କରିକି ମିଲୁଛନ୍ ଆଜ୍ଞା।
ବ୍ଲାକ୍ରେ ବିକ୍ରି ହଉଛେ ବଲାଙ୍ଗୀରରେ ଗ୍ୟାସ୍?
ବ୍ଲାକ୍ରେ ବଲାଙ୍ଗୀରରେ ହଉଛେ ବିକ୍ରି। ହଁ, ବହୁତ ଜାଗା ମୁଁ ଶୁଣିଛି।
ଦେଖୁନ୍, ଗୋଟେ ଗୁରୁତର ଅଭିଯୋଗ ବି ହଉଛି ଯେ ବ୍ଲାକ୍ରେ ବିକ୍ରି ହଉଛେ, 1600ନୁ 2000 ତକ୍ ଗ୍ୟାସ୍ ବ୍ଲାକ୍ରେ ବିକ୍ରି ହଉଛେ। ଯୋଗାଣ ବିଭାଗ ଦୃଷ୍ଟି ଦେବାର କଥା ଯେ କେନ୍ତା କାଣା ବ୍ଲାକ୍ରେ ବିକ୍ରି ହଉଛେ କାଣା, ସେ ଉପରେ ଧ୍ୟାନ ଦେବାର କଥା। ହେଲେ ଆଜ୍ଞା, ଆପଣ କେତେ ବର୍ଷ ହେଲାନ ଏ ଦୋକାନ ଦେଇଛନ୍, ଏନ୍ତା କାଠରେ କେବେ ଜଲେଇଥିଲେ କି ଏଇଟା ପହେଲା?
ନାଇଁ, କାଠରେ ତ ନାଇଁ ଜଲେଇ ପାରେ, ଏଇଟା ଗ୍ୟାସ୍ରେ ଆମେ ଦୋକାନ କରିଥିଲୁ। ଏବେ କାଣା ଅଛି, ଗ୍ୟାସ୍ ବହୁତ ଅସୁବିଧା ହେଇଗଲା, ଏଥିଲାଗି କାଠ ଖୋଜି ଖୋଜାକିରି ଏଇଟା ଆମେ କାଠ ଉପରେ ଏଇଟା ରନ୍ଧା ବନ୍ଧା କରିକିରି ଦୋକାନ ଚଲାଉଛୁ।
କାଠ ମିଲୁଛେ?
କାଠ ବି ବହୁତ ଅସୁବିଧା ହେଉଛି ଆଜ୍ଞା, କାଠ ବହୁତ ବି ଅସୁବିଧା ଅଛି। ଆର୍ ଯେନେ ମିଲୁଛେ ସେନେ 70 ଟଙ୍କା, 80 ଟଙ୍କା ବୋଲୁଛନ୍, ଏନ୍ତା ସେନ୍ତା କରିକିରି ଆମେ ଆଣିକିରି ଦୋକାନ ଖୋଲା ଅଛି।
ତ ଦେଖୁନ୍, ଯେହେତୁ କାଠରେ ଜଲଉଛନ୍, କାଠ ବି ସହଜରେ ନାଇଁ ମିଲବାର୍। ଆର୍ ଗୋଟେ କଥା ଯଦି କହମା, 10 ବର୍ଷ ହେଲାନ ସେ ଟିଫିନ୍ ଦୋକାନ ଦେଇଥିଲେ, ଏନ୍ତା ସମୟ କେବେ ନି ଥାଇ ଯେ ଗ୍ୟାସ୍ ନାଇଁ ମିଲବାର୍, କାଠରେ ଜଲାବେ। ତ ଇହାଦେ ଫେର୍ କାଠରେ ଜଲାବାର୍ ଲାଗି ପଡ଼ୁଛେ। ଇରାନରେ ଯୁଦ୍ଧ ହଉଛେ, ହେଲେ ତାର ପ୍ରଭାବ ବଲାଙ୍ଗୀରରେ ଦେଖବାର୍ ଲାଗି ମିଲୁଛେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।